ଗଡୁ ହେଇଛି ହେଇଛି ଦେ, ଏଇଟା ଦେ ଗଡୁ ହେଇଛି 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 ହେଇଥିଲା ଦେ ଦେ ଗଡୁ ଆଚ୍ଛା ହେଇଟା ହେଇଟା ହେଇଟା। ଆଚ୍ଛା ଆଚ୍ଛା ଆଚ୍ଛା। ଗଡୁ ଡାକେ ଆଚ୍ଛା ଖାଲି ଯା।
ଏବେ ହେଲା ଯେଉଁ ସାପଟାକୁ ଦେଖିଲି ଜଷ୍ଟ ଦେଖ, ଆମର ଏଠି ହେଲା ତଳି ପଡ଼ୁଛି ଏଇ ଜାଗାରେ। ବାପା ହେଲା ସେଠି ତଳି ପକାଉନ୍ତି। ଆସିଲା ଆସକୁ ଜଷ୍ଟ ତାକୁ ଦେଖିଲି ସାପଟାକୁ। ଆମ ଜାଗାରେ ଆଉ ଯିଏ ହେଇଥାନ୍ତା, ସେ ସାପଟାକୁ ସେଇଠି ବାଡ଼େଇକି ମାରି ଦେଇଥାନ୍ତା। କାହିଁକିନା ଆମ ଏଇ ଯେଉଁ ବିଲ ପାଖରେ ଏଇ ହୁଡ଼ାରେ ସବୁ ବହୁତ ମାନେ ଦୁଇଟା ତିନିଟା ଏମିତି ସାପ ଅଛନ୍ତି। ଲୋକମାନେ ସବୁ ଦେଖିଲେଣି, ଆମେ ବି ବହୁତ ଥର ହେଲା ଦେଖିଛୁ। ଆମ ଜାଗାରେ ଯିଏ ବି ହେଇଥାନ୍ତା, ସିଏ ବି ତାକୁ ମାରି ଦେଇଥାନ୍ତା। କିନ୍ତୁ ଦେଖ, ପ୍ରକୃତିର ଜିନିଷ ତାଙ୍କୁ ହେଲା, ସିଏ ହେଲା ମଣିଷମାନଙ୍କ ଆଗରୁ ହେଲା ସାପମାନେ। ସିଏ ବି ଆମେ ଯେମିତି ମଣିଷ ଗୋଟେ ପ୍ରକୃତିର ପ୍ରାଣୀ ମାନେ ଜୀବ, ସିଏ ବି ସେମିତି। ତେଣୁକରି ସାପମାନଙ୍କୁ ହେଲା ମାରନି। ସାପମାନଙ୍କୁ ହେଲା ଆମର ଯଦି ଜୀବରେ ଯଦି ଦୟା ନାହିଁ ତ ଭାଗବତ ହେଲା ସମସ୍ତେ ପଢ଼ିଥିବ ତ ଜାଣିଥିବ। କିନ୍ତୁ ପ୍ରକୃତିର ଏ ପ୍ରାଣୀମାନଙ୍କୁ ମାରନି। ହଁ, ଘରେ ପଶିଯାଉଛି, ଯେଉଁ ଆମର ସ୍ନେକ୍ ହେଲ୍ପଲାଇନ୍ ଅଛି, ସେଥିରକୁ ଫୋନ୍ କର, ସେମାନେ ହେଲା ତାକୁ ଉଦ୍ଧାର କରି ନେଇଯିବେ କି ଆରାମସେ ଦେଖ। ଘର ଭିତରେ ଯଦି ବା ପଶିଯାଉଛି, ଏମିତି ବିଲ ବାଡ଼ିରେ ଦେଖିଲେ ନା ମାରନି ପ୍ଲିଜ୍ ୟାର, ସମସ୍ତଙ୍କୁ ରିକ୍ୱେଷ୍ଟ। କାଲି ପୁରା ତଳଟା କ'ଣ କଳା ଚମ୍ପା କରିବା? ଆଁ? ଆଉ ମସୁରୀ ବି ହେଇଯିବ ସେ। ହଁ, ମୁଁ ସେଠୁ ଯିବି, ନେଇକି ଆସିବି। ହଁ, କିଳା କିଳା ୟା ଦେହରେ ହେଲା ନୁହଁ, ୟୁରିଆ ଦେବାକୁ ପଡ଼ିବ ଜାଣିଛ କି? ଆଉ ଅଧ କିଲୋ ଖଣ୍ଡେ ଫଟରା ଆ ଦେହରେ ଦେବ। ଅଧ କିଲୋ ଫଟରା ଦେଲେ ଯେଉଁ ନଗଦ ରୋଇବା ପରେ କାଣ୍ଡ ବିନ୍ଧା ସେଇଟା ଆଉ ହେବନି। ୟୁରିଆ ପଡ଼ିବ ଆଉ ଫଟରା ପଡ଼ିବ। ଦାଦାଙ୍କ ବିଲ ଦାଣ୍ଡରେ ଥିଲା ବାଉଁଶ ହେଲା ଥୁଆ ହେଇଛି। ଆକୁ ଦାଦା ହେଲା ଆଣିକି ରଖିଛନ୍ତି ବୋଧେ। ଏଇଆକୁ ନେଇଯିବା, ସେଠି ବନ୍ଧାବନ୍ଧି କରିଦେବା। ଆଉ ଏଇଠି ଦେଖିଥ। ଏଥିରୁ ଏମିତି ଗୋଟେ ଯୋଡ଼େ ହେଇଗଲେ ହେଇଯିବ ଆଉ। ଏଇ ଜରି ରଖ, ଏରା ସବୁ ଚିରିକି ସବୁ ଲଗେଇଦେଲେ ଏସବୁ ବାନ୍ଧିକି ରହିବ, ଉଡ଼ିବ। ଫାଇନାଲି ହେଲା ସରିଗଲା ଫ୍ରେଣ୍ଡ, ତଳି ପୁରା ବିଲରେ ପଡ଼ିଗଲା। ବାପା ହେଲା ପକେଇକି ପଳେଇଲେ। ଏ ଦେଖନ୍ତୁ, ଏସବୁ ପଡ଼ିଯାଇଛି। ଆଉ ଏଇଠି ଯେଉଁ ଆଣିଥିଲି ଯେଉଁ ବାଡ଼ି ଗୁରାକ, ଦେଖନ୍ତୁ କେମିତି ବନ୍ଧା ହେଇଛି, ବଢ଼ିଆ ଲାଗୁଛି ନା, ସୁନ୍ଦର। ଆଉ ଦେଖନ୍ତୁ, ମେଘ ଆକାଶରେ ପୁରା ଘୋଡ଼େଇକି ଅଛି ଚାରିପଟ ଯାକ ପୁରା। ଏ ତ ହେଉଛି ଆମର ମୌସମ, ଓଡ଼ିଶାର ମୌସମ। ଆଉ ଟିକେ ଖରା ଟିକେ ମେଘ। ବର୍ତ୍ତମାନ ଚାଲିଛି ରଥଯାତ୍ରା ସମୟ ନା, ତ ଖରା ହବ ଏବେ। ଆଜି ପର୍ଯ୍ୟନ୍ତ ପୁରା ବର୍ଷା ଚାଲିଥିଲା। ଆଉ ରଥଯାତ୍ରା ଦିନ ମୌସମ କେମିତି ଥିଲା କୁହନ୍ତୁ? ଏକ ନମ୍ବର ମୌସମ ଥିଲା ପୁରା, ନାଇଁ କି? ଆଉ ସେପଟେ ଦେଖ, ମେଘ ବି ଉଠେଇକି ଆସିଲାଣି। କିନ୍ତୁ କିଛି ନାହିଁ, ମୁଁ ଛତା ହେଲା ନେଇକି ଆସିଛି, କିଛି ଟେନସନ୍ ହେଲା ନାହିଁ। ଛତା କିନ୍ତୁ ନେଇକି ଆସିଛି, ଓଦା ହବାର ବି ନାହିଁ। ଆରେ ଇଏ କି ମୁହଁ ହେଇତା କହିଲା, ହେଇତା।
ଗଡୁ ହେଇଟା ହେଇଛି।
ହେଇତା କହିଦେ ପୁଅ, ପୁଅ ହେଇତା କହିଦେ।
ବାବା କାଇଁ? ଏଇଟା।
ପୁଅ, ବିଲି ବାଡ଼େଇ ଦେ ବିଲି। ଏ ପୁଅ, ହେଇଛି ହେଇଛି ପୁଅ, ହେଇଛି। ବିଲି ବାଡ଼େଇ ଦେ, ବିଲି ବାଡ଼େଇ ଦେ ପୁଅ, ବିଲି ବାଡ଼େଇ ଦେ। ହାକ୍ସ ହାକ୍ସ ବାଡ଼ା, ବିଲି ବାଡ଼ା, ହାକ୍ସ।
ଏଇଟା।
ଓ ବିଲି ବାଡ଼ା କହ, ହାକ୍ସ।
ଏଇଟା କାହିଁକି ଗେଡୁ? ଏଇଟା।
କିରେ, କ'ଣ ଟାକରା ମାଡ଼ ହେଲା?
ଗେଡୁ ମଲ୍ଲିକ ଦାଦା ଝିଅ।
ଟିକେ ଦାନ୍ତ ଦେଖିଛି, ଦାନ୍ତ, ସେ ଦାନ୍ତ।
ଦାଦା ଦେଖିଗଲା।
ଦାନ୍ତ ଦେଖୁଛୁ, ଦାନ୍ତ।
ଗେଡୁ କାହିଁକି ରେ ଆଇଲା? ଏଇଟା ଏଇଟା ଏଇଟା।
କାହିଁ କୁଞ୍ଚେଇକି କରୁଛ?
ଗେଡୁ। ବା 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 ବା। ଗେଡୁ ହେଇଛି ହେଇଛି ଦେ, ଏଇଟା ଦେ ଗେଡୁ। ହେଇଛି ହେଇଛି ହେଇଛି, ଏଇଟା ଦେ ଦେ ଗେଡୁ। ଆଜା, ଏଇଟା ଏଇଟା ଏଇଟା। ଆଚ୍ଛା ଆଚ୍ଛା ଆଚ୍ଛା। ଜେଜେ କାଇଁ? ଜେଜ ଗେଡ ଗେଡ ହେଇଛି ହେଇଛି ହେଇଛି। ଏଇଟା ଗେଡ ଆଇଟା ଗେଡ ଜେଜେ ଜେଜ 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 ଡାକିଦେଲା। ଗେଡ ଗେଡ ଡାକେ। ଆଜା, ଖାଲି ଯା। ଜେଜ ଜେଜ ଜେଜ। ମାମୁଁ ପୁଅକୁ ବସେଇଲା।
ଏଟା କୁନା କୁନା କଲର। ସେତିକି କ'ଣ ସବୁଥିରେ ପକେଇବୁ?
କାଲି ମାମା ଗଲୁ ଆମେ ଯାଇକି କିଶୋର ମୋର ଯାଇକି ବଲ ଭିତରେ ଗାଡ଼ି ଗଲୁ। ଗଲୁ କୋଉଠି ଗଲୁ? ଆମର ସୂର୍ୟା କଲେଜ ପାଖାପାଖି। ଚାରି ଜଣଙ୍କୁ ନା ସବୁ ଧରିକି ତାଙ୍କୁ ସବୁ ଭିଡ଼ିକି ନେଇକି ଯାଉଥାଏ ଥାନାକୁ।
ଏ ନାନୀ ଘର ନା?
ତମ ପାଇଁ।
ନେ। ମସ୍ତ ଲାଗୁଛି। ଘରେ ଯୋଉଟା ନଗଦ ଯୋଉଟା ଛଣା ହେଇଥିବ ଆଉ ଗରମ ଗରମ ପୁରା, ଦୋକାନରେ ଆଉ ଘରେ ସେଇ ଗୋଟେ ହେଉଛି ଫରକ। ଆଉ ଟିକେ ପିଆଜ, ଲଙ୍କା। ତୁ କ'ଣ ଖାଇବୁ କହ? ନେ ପୁଅ, ମୁଁ ଗୋଟେ ଦେବି। ଏଇଟା ଟିକେଟେ ନା, ଆଉ ଗୋଟେ ଟିକେଟେ ଦେବି, ଆଉ ଟିକେଟେ ଦେବି।
ଆଉ ଆଓ ୱାଓ ୱାଓ ୱାଓ, ଏଇଟା କଣ? ଏଇଟା କଣ ପାଇଛି ପାଟିରେ? ୱାଓ, ଏଇଟା କାଢିବ ଏଇନେ। ଆଉ ଟିକିଟେ ଟିକିଟେ ଦାନ୍ତ ତ ଗୋଟେ ଡ୍ୟାନ୍ସ ହଉ। ଢିଚକ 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 ଢିଚା ଢିସ୍ ଢିଞ୍ଚା ଢିଚା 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 ଢିଚା। ଏ ଥୋଇଦେଲା, ତଳେ ପଡ଼ିଥିଲା, ଦେଖିଆ। ମାନେ ଏଠି ପଡିଛି। ଆୟ, ଗୋଡ଼ ମାରୁଛି ନେ। ଆରେ, ତ ହାତ ନା ଗୋଡ଼ ଏଇଟା ଦ। ଆରେ, ଥୋଇଦେଲା। ଆରେ, ତୋ ଦାନ୍ତରେ ଏଇଟା ହବ, ଏଇଟା ଗୋଟେ କୁହ। ପିଆଜ ଖାଇକି ଆଖିରେ ଆଖି ଲୁହ, ପିଆଜ ଖାଇକି ଆଖିରେ ଆଖି ଲୁହ ପୁରା। ନାଚ, ଆଜି ନାଚ ହେଲା କହ, ନାଚେ ସେ ନାଚଟା ନାଚେ କୋଉଠି କହ। ହଉ, ହଉ, ନାଚୁନୁ।
ଦେଖ, ଓଡ଼ିଶୀ ନାଚୁଛି ସନ୍ଧ୍ୟା ବେଙ୍ଗ।
ୱାଓ, ହଁ, ୱାଓ, ହଁ, ଚମ୍ପିଆନ। ଦେଖିଲ, ବିନା ଗୀତରେ ଚମ୍ପିଆନ ନାଚ।
ନାଚିବୁ?
ହଁ।
ଆଉ 2 ବର୍ଷ ପରେ ସେ ଅଡିସନ ପାଇଁ ଯିବା ପାଇଁ ଯୋଗ୍ୟ ହବ, 12 ବର୍ଷ।
ୱାଓ। ଓ, ଡ୍ୟାନ୍ସ ହେଲା। ମୁଁ ଗଣିଲା।
ବାପା।
ଏ କରେ ଟେଙ୍ଗେ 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 ଟେଙ୍ଗେ। ଠେଙ୍ଗ ବାଡ଼େଇଲା। ତୁ ନାଚେ, ତୁ କାହିଁ ବସିଲୁ? ତୁ ନାଚେ, ସେ ତୋତେ ବାଡ଼େଇଲା। ଏକ ବାଡ଼େଇଲା ତୋତେ।